କବିତାର ଶୀର୍ଷକ ଦିନେ ସଞ୍ଜବେଳେ। ଦିନେ ସଞ୍ଜବେଳେ ହଠାତ୍ ଆମ ଦେଖାହେବ। କଥା ଦିଅ, ମୁଁ ଆଉଟୁଥିବି ଲୁହ ବିଶ୍ୱାସର ପୋଡ଼ା ଚୁଲି ଉପରେ। ସୁଖ ସବୁ ଫିକା ଫିକା ଦିଶୁଥିବେ, ଜୀବନର ରଙ୍ଗ ଫେଣ୍ଟୁଥିବି ଟକମକ ଟକମକ ଗାଢ଼ ଲାଲ ବୋଳିବାକୁ ଜୀବନ କାନ୍ଥରେ। ଠିକ୍ ସେତିକି ବେଳେ ତୁମେ ଫେରିବ। କଥା ଦିଅ, ତୁମେ ସେଇ ବାଟ ଦେଇ ଯିବ। ଆଉ ଏକ ପୃଥିବୀରେ ଥିବି ମୁଁ, ସମୟ ସେ ପାଖର ମିଛ ଅନ୍ଧାରରେ କିମ୍ବା ଶତ ଶତ ପ୍ରେମ ଆଲୁଅରେ ଝାପ୍ସା ଦିଶି ଯାଉଥିବ ମୋ ଆଖି, ଓଠ, ଗଳା। ଖଣ୍ଡେ ଦୂରରୁ ତୁମେ ହସି ହସି ଆସୁଥିବ। ଟିକେ ଚିହ୍ନା ଟିକେ ଅଚିହ୍ନାପଣରେ ପଚାରିବ, ତୁମେ କ'ଣ ମୋ ଅନୁରାଧା, ମୋର ସ୍ୱର୍ଣ୍ଣ କେତକୀ, ନା ଭୁଲି ସାରିଥିବ ମୋ ନାଁ? ମୁଁ ଝଟକି ଉଠିବି। ନିଆଁ ଧାସରେ ମୋ ଶ୍ୟାମଳ ଦେହଟା ଚମ୍ପା ଚମ୍ପା ବାସୁଥିବ, କିମ୍ବା ତୁମ କୁହୁକ ସ୍ପର୍ଶରେ ମୁଁ କ୍ଷଣ କ୍ଷଣ ମୂର୍ଚ୍ଛା ଯାଉଥିବି। ମୋ ହାତ ଧରିବ, କଥା ଦିଅ, ମୁଁ ଉଠି ବସିବି ତୁମ କୋଳରେ, ମୋ ଇପ୍ସିତ ସ୍ୱପ୍ନ ଇଲାକାରେ। ଅଧା ବନ୍ଦ ଅଧା ଖୋଲା ଓଠରେ ମୁଁ ତୁମ ଓଠ ସ୍ପର୍ଶ ଦେବ। ମୁଁ ହସୁଥିବି ମୋର ଶେଷ ହସ, ଜିଉଁଥିବି କୋଟିଏ ମୁହୂର୍ତ୍ତ, ଜିତୁଥିବି ସର୍ବସ୍ୱ ହରାଇ। ତୁମେ ସେଇ ବାଟ ଦେଇ ଯିବ ତୁମ ଅନ୍ତିମ ଯାତ୍ରାରେ। କଥା ଦିଅ, କଥା ଦିଅ, ମୁଁ ରଖୁଥିବି ସର୍ତ୍ତ, ଜନ୍ମ ଜନ୍ମାନ୍ତର ତୁମ ପ୍ରେମିକା ହେବାର। ତୁମେ ସବୁଦିନ ପରି ଚୁପ୍ ରହୁଥିବ। କଥା ଦିଅ, କଥା ଦିଅ, ତୁମେ ନିଶ୍ଚୟ ଫେରିବ, ତୁମେ ନିଶ୍ଚୟ ଫେରିବ।